ଯେ ପଲ୍ୟୁସନ ବଢିଯାଉଛି ବୋଲି ତନ୍ଦୁରକୁ ଅଟକାଗଲା, କିନ୍ତୁ ବିଲ୍ଡିଂ ପରେ ବିଲ୍ଡିଂ ଘୋଷଣା କରାଯାଇଛି, ଯାହାର ଭିତ୍ତିପ୍ରସ୍ତର ମାନନୀୟ ମୁଖ୍ୟମନ୍ତ୍ରୀ 2 ଦିନ ତଳେ ସ୍ଥାପନ କଲେ। ନୂଆ ବିଧାନସଭା, ଲୋକସେବାର ଲୋକସଭା ଭବନର ଗୋଟେ ପୁନର୍ନିର୍ମାଣ ଆବଶ୍ୟକ ନା ଆପଣ କୁହନ୍ତୁ, 6 ଲକ୍ଷ ଯିଏ ବେନିଫିସିଆରୀ ଯୋଉ ସୁଭଦ୍ରା ଯୋଜନାରେ ସେମାନେ କହିକିରି ଭୋଟ ଟାଣୁଥିଲେ, ସେମାନଙ୍କୁ ଇନକ୍ଲୁଡ କରିବାଟା ଆବଶ୍ୟକ? ମତେ ଆପଣ କୁହନ୍ତୁ, ଗୋଟେ ନୂତନ ଭବନର ଆବଶ୍ୟକ ନା ଅଙ୍ଗନବାଡିର ଯୋଉ ଭଉଣୀମାନେ ବର୍ତ୍ତମାନ ଦରମା ନ ପାଇକିରି ରାଜରାସ୍ତାରେ ବସିଛନ୍ତି, ତାଙ୍କ ଦରମାଟା ଆବଶ୍ୟକ? ମତେ କୁହନ୍ତୁ ଯେ ଲୋକସଭା ଭବନ ଆଉଥରେ ନୂଆ କରିକିରି ତାକୁ କଣ୍ଟ୍ରାକ୍ଟର ବା ଅଫିସରଙ୍କର ସୁବିଧା ପାଇଁ ଆପଣ ବେଶୀ ଚିନ୍ତିତ ହେବା ଦରକାର ନା ସ୍କୁଲ ୟୁନିଫର୍ମ ଯୋଉଟା କୁନି କୁନି ପିଲାଙ୍କୁ ପହଞ୍ଚି ଯିବା କଥା 8 ମାସ ତଳୁ, ସେଟାର ଆବଶ୍ୟକତା ବେଶୀ ନା ଏ ଜିନିଷର ଆବଶ୍ୟକତା ବେଶୀ? ମତେ ଆପଣ କୁହନ୍ତୁ, 12 ଲକ୍ଷ ରେସନ କାର୍ଡ ପାଇଁ ଅପେକ୍ଷା କରି ବସିଛନ୍ତି, ସେଟା ଆବଶ୍ୟକ ନା ଆପଣଙ୍କର ଆବଶ୍ୟକ ଗୋଟେ ବିଲ୍ଡିଂ ଯୋଉଟା ଭଲରେ ଅଛି, ନୂଆ ଅଛି, ଅନେକ ବିଲ୍ଡିଂ ଅଛି, ତାକୁ ଭାଙ୍ଗିକିରି ପୁଣି ଥରେ କିଛି କଣ୍ଟ୍ରାକ୍ଟରକୁ ପୋଷିବେ, କିଛି ଅଫିସରଙ୍କୁ ପୋଷିବେ, ସେ ବ୍ୟବସ୍ଥାର ଆବଶ୍ୟକତା ଅଛି? ବନ୍ଧୁଗଣ, ମତେ ଆପଣ କୁହନ୍ତୁ ଯେ ଏ ସବୁ ଜିନିଷ ଯୋଉଟା ଗୌତମ ଭାଇ ଭାରି ସୁନ୍ଦର କରି ଆପଣଙ୍କ ପାଖରେ ଥୋଇଲେ, ଏ ଯୋଉ ବ୍ୟବସ୍ଥା ବର୍ତ୍ତମାନ ଯେମିତି ଚାଲିଛି, ଯୋଉ ଭେଳିକି ସେ ଦେଖେଇବାକୁ ଚାହୁଁଛନ୍ତି ନୂତନ ଲୋକସେବା ଭବନ ଆଉ ବିଧାନସଭା ନାଁରେ, ଆପଣ ଭାବନ୍ତୁ, କୃଷକ ଭାଇମାନେ ତାଙ୍କ ପାଖରୁ ଖରିଫରେ, ଏଇ ଯୋଉ ଖରିଫରେ ଏପର୍ଯ୍ୟନ୍ତ 17% ଆପଣଙ୍କର କୃଷକ ଭାଇ ଭଉଣୀମାନଙ୍କ ଠାରୁ ଆପଣଙ୍କର ଆଜି ପର୍ଯ୍ୟନ୍ତ 24% ଆପଣଙ୍କର ପ୍ରୋକ୍ୟୋର ହେଇଛି ଧାନ। 17 ଭାଗ ଚାଷୀଙ୍କ ଠାରୁ ଆପଣଙ୍କର ଆମେ ଧାନ ଉଠେଇ ପାରୁଛେ। ଯାହା କହିଲେ, 8ଟି ଜିଲ୍ଲାରେ ବର୍ତ୍ତମାନ କେଅସ୍ ଆଜି ପର୍ଯ୍ୟନ୍ତ ଖୋଲି ନାହିଁ। ଟିକେ ଭାବି ଦେଖନ୍ତୁ, ଠିକ ସେଇ ଡବଲ ଇଞ୍ଜିନ ସରକାର ଛତିଶଗଡ଼ରେ ଅଛି। ଟାର୍ଗେଟ ରଖିଥିଲା 80 ଲକ୍ଷ ମେଟ୍ରିକ ଟନ୍ ପ୍ରୋକ୍ୟୋର କରିବ ଖରିଫ ସିଜନରେ। କେତେ କରିଛି ଜାଣିଛନ୍ତି? 96 ଲକ୍ଷ ମେଟ୍ରିକ ଟନ୍। ଅପରପକ୍ଷରେ କଣ ସେଇ double engine, puncture double engine ଯୋଉଟା ଓଡ଼ିଶାରେ ଅଛି, କଣ ହେଇଛି ସେ ଜାଗାରେ? ଏଠି ଆପଣଙ୍କର କହିଥିଲେ 73 ଲକ୍ଷ ମେଟ୍ରିକ ଟନ୍, ଆଜି ଯେ ତାର ପ୍ରୋକ୍ୟୁରମେଣ୍ଟ ଆପଣଙ୍କର ଭାବନ୍ତୁ 17 ଭାଗ ଚାଷୀ, 24% ପ୍ରୋକ୍ୟୁରମେଣ୍ଟ ହେଇଛି। ମୋର କହିବାର ଅଛି, ଆବଶ୍ୟକତା କାହାର ବେଶୀ, କୋଉ ଜିନିଷ ହବା ଦରକାର? ମଧୁବାବୁ ପେନସନ ଯୋଜନା ବଡ ବଡ କଥା କହିଲ, 12 ଲକ୍ଷ ନୂଆ ହିତାଧିକାରୀ ଅପେକ୍ଷା କରି ବସିଛନ୍ତି, ଆପଣଙ୍କ ପାଖରେ ପଇସା ନାହିଁ ବୋଲି ଆପଣ ପଇସା ଯେମିତି ଦବା କଥା, ଯୋଉଟା ତାଙ୍କର ମାନେ ନ୍ୟାଯ୍ୟ ଦାବି, ସେ ଜିନିଷ ଆପଣ ଦେଇପାରୁନାହାନ୍ତି। ବିଭିନ୍ନ ଜାଗାରେ କେବଳ ଭେଳିକି, କେବଳ ଭେଳିକି। ଆଉ ପ୍ରତ୍ୟେକ ଜାଗାରେ ଆପଣ ଭାବନ୍ତୁ, ଗୋଟେ ନୂତନ ନାରେଟିଭ ଆରମ୍ଭ କରୁଛନ୍ତି। କଣ ନା ଆମେ ବଡ ଚାଷୀଙ୍କ ଠାରୁ 150 କୁଇଣ୍ଟାଲ ନବୁ, ମାନେ ତାପରେ ସେମାନେ ଏମଏସପି ଯୋଉଟା ଫିକ୍ସ ହେଇଛି 2360, ତା ସେ ଦରରେ ଦେବେ, କିନ୍ତୁ ଛୋଟ ଚାଷୀଙ୍କଠୁ ନବୁ। କିନ୍ତୁ ଆପଣ ଯେତେବେଳେ ଭୋଟ ଭିକ୍ଷା କରୁଥିଲେ, ଯେତେବେଳେ ଆପଣଙ୍କର ମ୍ୟାନିଫେଷ୍ଟୋ ଲୋକଙ୍କ ପାଖରେ ଥୋଉଥିଲେ, ସଂକଳ୍ପ ପତ୍ରଟିକୁ ଆପଣ କଣ ଲେଖିଲେ ଯେ ଆମେ 3100 ଟଙ୍କାରେ ସମସ୍ତ ଚାଷୀଙ୍କ ଠାରୁ ନବୁ। ଭୋଟ ନେଇଗଲେ। ବର୍ତ୍ତମାନ ଗୋଟେ ବର୍ଷ ଚାଲିଗଲା। ଯୋଉ ଭାରତୀୟ ଜନତା ପାର୍ଟି ମିଛରେ ଯାହାର ବେଶ, ସେ ତାର ପୁଣି ତାର ସେ ଭେଳିକିକୁ ଦେଖାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।